ଯେଉଁଠି ରାଜଧାନୀରେ ଖୋଦ୍ ବିଧାୟକ କଲୋନୀରେ ପଶି ଦୁର୍ବୃତ୍ତମାନେ ବିଧାୟକଙ୍କ ଗାଡ଼ି ପୋଡ଼ି ଚମ୍ପଟ ମାରୁଛନ୍ତି, ସେଠି ସାଧାରଣ ଲୋକଙ୍କ ଅବସ୍ଥା କ'ଣ ତାହା ସହଜରେ ଅନୁମାନ କରିହେଉଛି। ଗତକାଲି ବିଳମ୍ବିତ ରାତିରେ ୟୁନିଟ୍ 4 ଏମ୍ଏଲ୍ଏ କଲୋନୀରେ ତାଳଚେର ବିଧାୟକ ବ୍ରଜ ପ୍ରଧାନଙ୍କ ଦୁଇଟି ଗାଡ଼ିରେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିଲେ। ପରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଲିଭାଇଥିଲା। ତେବେ ଘଟଣା ବେଳେ ବିଧାୟକ କ୍ୱାର୍ଟରରେ ନଥିବା ଜଣାପଡ଼ିଛି।
ତାଳଚେର ବିଜେଡି ବିଧାୟକ ବ୍ରଜ ପ୍ରଧାନଙ୍କ ଉପରେ ଏତେ ରାଗ କାହିଁକି? କିଏ ନିଜ ରାଗ ସୁଝାଇବାକୁ ରାତି ଅଧରେ ବିଧାୟକଙ୍କର ଦାମୀ କାରରେ ନିଆଁ ଲଗାଇଲା? ବିଧାୟକଙ୍କ ବିରୋଧରେ ଏଭଳି ଆକ୍ରୋଶ ରାଜନୈତିକ ନା ବ୍ୟବସାୟିକ ନା ବ୍ୟକ୍ତିଗତ, ତାର କାରଣ ଖୋଜୁଛି ପୋଲିସ। ତେବେ ରାଜଧାନୀରେ ବିଧାୟକ କଲୋନୀରେ କୌଣସି ଦୁର୍ବୃତ୍ତ ଯଦି ଖୋଦ୍ ବିଧାୟକଙ୍କର ଗାଡ଼ି ପୋଡ଼ିବାକୁ ସାହସ କରିପାରୁଛି, ତାହେଲେ ଏଠି ସାଧାରଣ ଲୋକେ କେତେ ସୁରକ୍ଷିତ, ତାହା ହିଁ ବର୍ତ୍ତମାନ ସମୟର ବଡ଼ ପ୍ରଶ୍ନ। ଘଟଣା ବେଳେ ତାଳଚେର ବିଧାୟକ ବ୍ରଜ ପ୍ରଧାନ କ୍ୱାର୍ଟରରେ ନଥିଲେ, ଥିଲେ ତାଙ୍କର ସୁରକ୍ଷାକର୍ମୀ। ସେମାନେ କ'ଣ କହୁଛନ୍ତି ଆସନ୍ତୁ ଦେଖିବା।
ମୁଁ ତ ସାର୍ ଯେତିକି ଜାଣିଛି, ସାର୍ ତ ବହୁତ ଭଲ ଲୋକ। ସାର୍ଙ୍କର ଏମିତି ଶତ୍ରୁତା କାହିଁ ମୋତେ ମୁଁ ଜାଣିବାରେ ଶତ୍ରୁତା ନାହିଁ। ମୁଁ ସେମିତି ଶତ୍ରୁତା ସାର୍ଙ୍କର ନାହିଁ, ମୁଁ ଯେତିକି ଜାଣେ। କିଛି ବୋଧେ ଯାହାହେଲେ ବି ରାସାୟନିକ ଦ୍ରବ୍ୟ ଯାହାହେଲେ ପଡ଼ିଛି, ନହେଲେ ଏତେ ଶୀଘ୍ର ସ୍ପ୍ରେଡ଼ ହେବନି। ଆଉ ଯଦି ତାଲାଟା ନ ପଡ଼ିଥାନ୍ତା, ଆମେ ନିଶ୍ଚିନ୍ତ ଭାବରେ ଏତେ ବଡ଼ କ୍ଷତି ହେଇନଥାନ୍ତା। ଯଦି ବି କ୍ଷତି ହେଇଥାନ୍ତା, କିଛି ବହୁତ କମ୍, ମାନେ କମ୍ ପରିମାଣର କ୍ଷତି ହେଇଥାନ୍ତା।
ଶାସକ ଦଳ ବିଧାୟକଙ୍କର କଥା ଯେତେବେଳେ ପୋଲିସ ମଧ୍ୟ ତଦନ୍ତରେ କୌଣସି ହେଳା କରିବାର ପ୍ରଶ୍ନ ଉଠୁନାହିଁ। ତେଣୁ ଖବର ପାଇଲା ମାତ୍ରେ ସ୍ପେଶାଲ ସ୍କ୍ୱାଡ, ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଛାନଭିନକୁ ଜୋରଦାର କରିଛନ୍ତି।
ବର୍ତ୍ତମାନ ଆମେ ତାଙ୍କ ରିପୋର୍ଟ ଉପରେ ଗୋଟେ କେସ୍ଟା ରୁଜୁ କରିବୁ। ଆମର ଇନଭେଷ୍ଟିଗେସନ୍ ୟା ଭିତରେ କାହାର ହାତ ଯଦି ଅଛି ଥାଇପାରେ, ସେଇ ଦିଗରେ ଆମର ତଦନ୍ତ ହେବ।
ସେପଟେ ଗଲା ରାତିରେ ଘଟଣା ପରେ ଏମ୍ଏଲ୍ଏ କଲୋନୀର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବାକୁ ଅନ୍ୟ ବିଧାୟକମାନେ ଦାବି କରିଛନ୍ତି।
ରାଜନୈତିକ ସୁରକ୍ଷା ଯୋଗାଇବାରେ ବିଫଳ ନୁହେଁ, ରାଜନୈତିକ ସୁରକ୍ଷା ଯୋଗାଇବାରେ ସଫଳ। କେହି ଦୁର୍ବୃତ୍ତ ରାତିରେ କୌଣସି ରାଜନୈତିକ ଶତ୍ରୁତାରୁ ଆସିକି ନିଶ୍ଚିତ ଭାବରେ ନିଆଁ ଜଳିଥିବ ବୋଲି ଆମେ ଅନୁମାନ କରୁଛୁ। ନିଆଁ ଜାଳି ଦେଇଥିବେ, ଏ ରାଜନୈତିକ ଶତ୍ରୁତା।
ନିଶ୍ଚିତ ଭାବରେ ମୁଁ ପୁରା ଦୃଢ଼ ନିନ୍ଦା କରୁଛି ଏବଂ ଆମର ଆଶା ଭରସା ଅଛି ସରକାରଙ୍କ ଉପରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଷ୍ଟେପ୍ ମାନେ ନେଉଛନ୍ତି, ଆଶା ଭରସା ଅଛି ଯେଉଁମାନେ ଏଭଳିଆ କାଣ୍ଡ ଭିଆଇଛନ୍ତି ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ଧରାପଡ଼ିବେ ବୋଲି ନିଶ୍ଚିତ ଭାବରେ ଆମେ ଆଶାବାଦୀ ଅଛୁ। ଏବଂ ସରକାରଙ୍କୁ ନିବେଦନ କରିବୁ, ଯେହେତୁ ଏଠି ସମସ୍ତ ବିଧାୟକମାନେ ଅଛନ୍ତି, ବିଭିନ୍ନ ଅଞ୍ଚଳର ଲୋକମାନେ ଆସିକି ଏଠି ପହଞ୍ଚୁଛନ୍ତି, ତାଙ୍କ ପାଇଁ ଟିକେ ସୁରକ୍ଷା ବ୍ୟବସ୍ଥା ଆଉ ଟିକେ କଡ଼ାକଡ଼ି କରିବେ ଏବଂ ସିସି କ୍ୟାମେରା ବ୍ୟବସ୍ଥା କରିବେ ବୋଲି ମୁଁ ନିବେଦନ କରିବି।
ଖାଲି ଏହି ଘଟଣା ନୁହେଁ, ଏହା ପୂର୍ବରୁ ଏକାଧିକ ଘଟଣାରେ ଚର୍ଚ୍ଚାକୁ ଆସିଛନ୍ତି ତାଳଚେରର ବିଧାୟକ ବ୍ରଜ ପ୍ରଧାନ। ନିକଟରେ ବିଧାୟକଙ୍କ ମ୍ୟାନେଜରଙ୍କ ଠାରୁ ଇନୋଭା କାର୍ ଛଡ଼ାଇ ନେଇଥିଲେ କିଛି ଦୁର୍ବୃତ୍ତ। ଜଣେ ମହିଳା ନିଜକୁ ବିଧାୟକଙ୍କର ପତ୍ନୀ ଦାବି କରି ତାଙ୍କ କ୍ୱାର୍ଟରରେ ଖୁବ୍ ହଙ୍ଗାମା ମଧ୍ୟ କରିଥିଲେ। ତେବେ ଏବେର ଗାଡ଼ି ପୋଡ଼ି ଘଟଣାରେ ଖୋଦ୍ ବିଧାୟକ ଚୁପ୍ ରହିବା ପ୍ରସଙ୍ଗକୁ ଅଧିକ ଜଟିଳ କରୁଛି। ଏସବୁ ପଛରେ ଖଣି ବ୍ୟବସାୟର ଲିଙ୍କ ନାହିଁ ତ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକ ବେହେରାଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।